ଚାଷ ଜମିରୁ ବାହାରୁଛି ହୀରା। ହୀରାଲାଲଙ୍କ ଜମିରେ ରତ୍ନ ପଥର ଅଛି। ଏହି ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳକୁ ଲୋକଙ୍କ ସୁଅ ଛୁଟୁଛି। ଏମିତି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅନ୍ତର୍ଗତ ଗୋପପାଲି ଗାଁରେ। ହୀରାଲାଲ ମହାନନ୍ଦଙ୍କ ଜମିରୁ ରତ୍ନ ପଥର ବାହାରୁଥିବା ଖବର ଜାଣିବା ପରେ ଲୋକ ତାଙ୍କ ଚାଷ ଜମିକୁ ଖୋଳି ପକାଇଛନ୍ତି। ରତ୍ନପଥର ଖୋଜିବାରେ ସମସ୍ତେ ବ୍ୟସ୍ତ। ଏ ଖବର ଜାଣିବା ପରେ ଘଟଣାସ୍ଥଳରେ ପୋଲିସ ଓ ମାଇନିଂ ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଜାରି ହୋଇଛି 144 ଧାରା। ତଥାପି ଲୋକ ହୀରା ପାଇବା ଆଶାରେ ଏଠାକୁ ଆସୁଛନ୍ତି। ମାଟି ଖୋଳି ହୀରା ଖୋଜୁଛନ୍ତି। ଦାବି ହୋଇଛି ହୀରାଲାଲଙ୍କ ଏହି ଜମିକୁ ସରକାରୀ ଭାବେ ଲିଜ୍ରେ ଦିଆଯାଇ ସତ୍ୟାସତ୍ୟ ଅନୁଧ୍ୟାନ କରାଯାଉ।
ଇଟା ଭାଟିଟେ ଗଢ଼ା ହେଲା, ସେମ୍ପୁଲଟେ ବାହାରିଲା। ସେଥିରୁ ତାରୁ ଏତକୁ ଜାଣିଲେ ଯେ ଏନେ ଗୋଟେ ସେମ୍ପୁଲ ବାହାରିଲା ବୋଲି 20 ଲୋକ। ଆମର ଏତେ ଧକ୍ ନାଇଁ ଥାଏ ଆଜ୍ଞା, ସତ କହିଲେ, କାରଣ ଏନେ ଏନ୍ତା ବାହାରିବା ବୋଲି ଆମର କିଛି ଧକ୍ ନାଇଁ ଥାଏ।
ତ ବୀରମହାରାଜପୁର ଅଞ୍ଚଳଟା ପୁରା ଭରପୁର ଖଣି ଖାଦାନ ଉପରେ। ନା ମାଇନ୍ସ ଅଛେ, ଆମର ହାତିଲିମୁଣ୍ଡା ମାଇନ୍ସ ଅଛେ, ବଡ଼ମାଲ ମାଇନ୍ସ ଅଛେ, ଏବେକା ନୂଆ କରି ଗୋଟେ ଗୋପପାଲି ମାଇନ୍ସ ଅଛି, ଯେନ୍ ଜୋରସୋର ରୋଡ଼ ହେଇଚାଲିଛି। ଲୋକମାନଙ୍କର କିଏ କୁଡ଼ିକିରି ଟ୍ରାକ୍ଟର ବାଟ ବୋହି ନେଉଛେ ତ କିଏ JCB ଲଗେଇ ଦଉଛେ। କିନ୍ତୁ ଏନେ ଯେନ୍ ବାହାରିଆ ଖଣି ମାଫିଆ ମାନେ ଆସିକି ରାଜ କରୁଛନ୍, ଏଟାକେ ଦୂର କରବାକେ ପଡ଼ବା।
ଭିଜିଟ୍ କଲାବେଳକୁ ଦେଖାଗଲା କିଛି ଏରିଆରେ ଆପଣମାନେ ଦେଖୁଥିବେ, ଏଇ ଜାଗାରେ କିଛି ଗୋଟେ ର୍ୟାଟୋଲ୍ ମାଇନିଂ ଭଳିଆ କିଛିଟା ଗାତ ଖୋଳିଛନ୍ତି, ଯେଉଁଥିରେ କି କିଛିଟା କ୍ୱାର୍ଟଜ ପଥର ବାହାରିଛି ଆଉ କିଛିଟା ମାଇକା ସିଷ୍ଟ ଅଛି, କିନ୍ତୁ କୌଣସି ପ୍ରକାର ପ୍ରେସିୟସ୍ ବା ସେମି ପ୍ରେସିୟସ୍ ଷ୍ଟୋନ୍ କୌଣସି ଫିଲ୍ଡରେ ଆମେ ପାଇଲୁ ନାହିଁ।
ଜିଲ୍ଲାର ବୀରମାଟି ବୀରମହାରାଜପୁର ଗୋପପାଲି ଗାଁରେ ପ୍ରଶାସନର 144 ଧାରାକୁ ଖାତିର ନ କରି ବେଧଡ଼କ ଭାବରେ ଚାଲିଛି ରତ୍ନପଥର ଖୋଜା। ସ୍ଥାନୀୟ ପୋଲିସ କିନ୍ତୁ ଜାଣିବି ନ ଜାଣିଲା ପରି କାମ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ କରିଛନ୍ତି ଲୋକ। ଫଳରେ ସରକାରଙ୍କର କ୍ଷତି ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଦେଖିବା ବାକି ରହିଲା ପୋଲିସ ଏ ଦିଗରେ କେତେ ପଦକ୍ଷେପ ନେଉଛି। ସୁବର୍ଣ୍ଣପୁର ଜିଲ୍ଲା ଗୋପପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।